ପାଇଁ ତା ପାଇଁ ଟିଫିନ୍ ତିଆରି ହେଉଛି। ସିମେଇ ଖାଇକିରି ସ୍କୁଲ ଯିବ। ତାର ସ୍କୁଲ ଠିକ୍ ସକାଳ 5ଟାକୁ, ସେଥିପାଇଁ। ଆୟୁଷ, ଉଠା ଉଠା ଉଠା, ସ୍କୁଲ ଯିବ। ମୋ ଝିଅ ଏବେ ଶୋଇଛି, ତାକୁ ପ୍ରବଳ ନିଦ, ସେ ଆଉ ଟିକେ ପରେ ଉଠିଯିବ। ସ୍ନେହା, ସ୍ନେହା, ଏବେ ବ୍ରଶ କରିକି ଆସିଲା। ବ୍ରଶ କରିସାରିଲୁଣୁ? ଆଚ୍ଛା, ସେ କରିନି, କରିବ। ବ୍ରଶ କରିକି ସ୍କୁଲ ଯିବାକୁ ବାହାରିବ। ଉଠେ, 4:30 ହେଲା, ଉଠେ ଉଠେ, ବ୍ରଶ କର, ଟାଇମ୍ ହେଇଗଲା, ଟାଇମ୍ ହେଇଗଲା, ଉଠ। ରୁଟିନ୍ ସଜଡ଼ା ଚାଲିଛି। ସ୍କୁଲ ଯିବନି କି? ଜଲ୍ଦି ଉଠୁ। ମ୍ୟାଥ୍, ହିନ୍ଦୀ, ଇଂଲିଶ ଯାଇଛି। କରୁଛୁ ସବୁ? ହଁ, କାଟି କୁଟାକି କ'ଣ ସବୁ ଗଲୁଣୁ? ସବୁଦିନ ଅଳିଆ କରିକି ଆଣୁଛି। ହଉ, ଜଲ୍ଦି ଉଠ, ଜଲ୍ଦି, ଆଉ ଟାଇମ୍ ନାହିଁ। ଏବେ ରୁଟିନ୍ ସଜଡ଼ା ସରିଲା। ଏବେ ଚାଲନ୍ତୁ ଦେଖିବା କିଚେନରେ ସିମେଇର ଅବସ୍ଥା କ'ଣ ହେଇଛି। ଆରେ ବାପରେ, କ'ଣ ଗୋଟେ ପଡ଼ି ସାରିଲାଣି। କ୍ଷୀର ବସିଛି, ତା ବାବା ନେଇକି ବ୍ରଶ କରେଇ ଦେଉଛନ୍ତି। ବହୁତ ସକାଳ ଟାଇମ୍ରେ ସ୍କୁଲ ଯିବାକୁ ପଡ଼ୁଛି ତ, ସେଥିପାଇଁ ପିଲାଟାର ମନ ଭାରି ଦୁଃଖ। ବର୍ତ୍ତମାନ ସକାଳ ଆସି 4:30 ହେଇଛି, ସେଥିପାଇଁ ସେ ଯିବାକୁ ଇଚ୍ଛା କରୁନି ସ୍କୁଲ।
ଆରେ, ମାଛ ଖାଇବାକୁ ଦେଇଛ?
ଦେଇଯିବ ସେଇ ଅନୁସାରେ ଜଲ୍ଦି ଜଲ୍ଦି ବାହାରେ, ଜଲ୍ଦି। ସେତିକିରେ କାଟିଦେ।
କୁହ।
ଉଠିକି ସ୍କୁଲ ଯିବାଟା କେତେ କଷ୍ଟ, ଛୁଆମାନେ ହିଁ ଜାଣୁଥିବେ ଆଉ ମା ମାନେ ହିଁ ଜାଣୁଥିବେ। ଆପଣମାନଙ୍କୁ ବି ସେମିତି ଲାଗୁଥିବ ନିହାତି, ମୁଁ ଜାଣୁଛି। ଆଉ ଆମ ସ୍କୁଲ ପିଲାଠୁ ଟିକେ ଦୂର ଯେହେତୁ, ତାକୁ ଟିକେ ଅଧିକ ରାତିରୁ ଉଠିବାକୁ ପଡ଼ୁଛି, 4ଟାରୁ ଉଠିବାକୁ ପଡ଼ୁଛି। ସେଇ ଯୋଗୁଁ ସେ ତ ଯିବାକୁ ଟିକେ ସ୍କୁଲ ଟିକେ କାନ୍ଦୁଛି। ଏତେ ସକାଳୁ ଯିବାକୁ ପଡ଼ୁଛି, ଯେହେତୁ ଖରାଦିନ ଚାଲିଛି, ଜଲ୍ଦି ଯାଇକି ଜଲ୍ଦି ସ୍କୁଲରୁ ଆସିବାର ଅଛି ନା, ସେଥିପାଇଁ। ଚାଲ, ତାପରେ ସିମେଇ ବନେଇକି ରେଡ଼ି କରିଦେଇଛି, ନେଇକି ଯିବ। କେମିତି ଲାଗୁଛି?
ଭଲ ଲାଗୁଛି।
ଭଲ ଲାଗୁଛି? ସବୁ ଫିନିଶ ହେଇଯିବ ତ? ଜଲ୍ଦି ଜଲ୍ଦି ଖାଇଦିଅ। ଅଛି, ସ୍କୁଲ ନେବା ପାଇଁ ଅଛି, ଖାଇଦିଅ।
ଦେଖେଇକି କହିବ।
ଏ ବାପା ଝିଅ ଶୋଇପଡ଼ିଛନ୍ତି, କି ନିଦ ତାଙ୍କମାନଙ୍କୁ। ଆଉ ଆରେ ଉଠୁ, ତୁ କ'ଣ ଶୋଇଛୁ? ଉଠ ଉଠ, ଜଲ୍ଦି ଉଠ ଜଲ୍ଦି, ତୋର ସ୍କୁଲ ଯିବାର ଅଛି, ତୁ ଶୋଇପାରିବୁନୁ। ଖା।
ଖାଅ ଜଲ୍ଦି। ଟାଇମ୍ କେତେ ହେଲାଣି ଜାଣିଛୁ ନା ନାଇଁ? 4:40। ଜଲ୍ଦି ଜଲ୍ଦି ଖାଅ।
ଚାଲ ଯିବା, ତଳକୁ ଯିବା।
ଏବେ ମୋ ପୁଅ ପୁରା ରେଡି ସ୍କୁଲ ଯିବା ପାଇଁ। ପୁଅ, ଦେଖେଇଲୁ, ମୁହଁ ଦେଖେଇଦେ। କେମିତି ଲାଗୁଛି ସକାଳୁ ସ୍କୁଲ ଯାଇକି? ଭଲ ଲାଗୁଛି। ଆମ ଘର ସାମ୍ନାର ଭ୍ୟୁ ଦେଖନ୍ତୁ। ଏବେ ପୁଅର ଗାଡ଼ି ଆସିକିରି ରେଡି, ସେ ଏବେ ସ୍କୁଲ ଯିବ। ପୁପୁନ କୁଆଡ଼େ ଗଲା? ପୁଅର ଗାଡ଼ି ଆସିକି ଲାଗିଗଲାଣି, ସେ ଏବେ ସ୍କୁଲ ଯିବ। ହ୍ୟାଲୋ, ଏବେ ବେବିର ତେଲ ମାଲିସ ହବ। କହିଦେ, ମୁଁ ବହୁତ କାନ୍ଦିବି। କହିଦେଲୁ, ମୁଁ ବହୁତ କାନ୍ଦିବି। ଏବେ ବେବିର ତେଲ ମାଲିସ ହବ। ଆଉ ଚାଲନ୍ତୁ। କାନ୍ଦିବନି। କାଇଁ ମାମା? ମାମା କାଇଁ? ଏବେ ତେଲ ଲଗେଇକି ରେଡି ହେଇଗଲା ନା? କହିଦେଲୁ ହାଏ, କହିଦେ ହାଏ ହାଏ। ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। କ'ଣ କରୁଛନ୍ତି ସମସ୍ତେ? ଆଉ ବ୍ରେକଫାଷ୍ଟ କରିସାରିବେଣି ନିହାତି। ଏବେ ଟାଇମ୍ ଆସିକି ହେଲା 9:10। ସୋ ନିହାତି ସମସ୍ତେ ଖାଇସାରିବେଣି। ମୁଁ ବି ଯାଉଛି ଏବେ ବ୍ରେକଫାଷ୍ଟ କରିବି। ଆପଣମାନେ ମୋ ଭିଡ଼ିଓକୁ ଯଦି ଭଲ ପାଆନ୍ତି, ଲାଇକ୍ କରିବେ, ନିହାତି ରୂପରେ ସବସ୍କ୍ରାଇବ୍ କରିବେ, ଆଉ ଯଦି ଉଚିତ ମନେ କଲେ ତାହେଲେ ସେୟାର ବି କରିପାରିବେ। ସୋ ଚାଲନ୍ତୁ, ଏବେ ବ୍ରେକଫାଷ୍ଟ କରିଦେବା, ତାପରେ କଥା ହେବା। ମୋ ଦିଅର ଗାଁକୁ ଯାଇଥିଲେ ଆଉ ଗାଁରୁ ଏବେ ଆସୁଛନ୍ତି ବସ୍ରେ। ସେଥିପାଇଁ ସେ ଆସିବେ। ଭଜା ହେଇଗଲାଣି, ବାଇଗଣ ଆଳୁ ଭଜା ଆଉ ଏଇଠି ଆମର ସନ୍ତୁଳା। ଖାଇବା ଆସନ୍ତୁ। ଏଇ ଦେଖନ୍ତୁ, ଗାଧଉଛି। ମୁଁ ସୁଇମିଂ ପୁଲରେ ବସିଛି ବର୍ତ୍ତମାନ। ଛାଡ଼ ଛାଡ଼।
ଥିଲା ନା, ବାତ୍ୟା କହିଛନ୍ତି ଆସିବ ବୋଲି ପୁରା ସମସ୍ତ ନ୍ୟୁଜ୍ରେ ବି କହୁଥିଲା ବାତ୍ୟା ଆସିବ ବୋଲି। ବରା ତିଆରି ପାଇଁ ଗୋଳେଇକିନା ଏଠି ରଖିଛି। କଡ଼େଇରେ ତେଲ ତାତିଲାଣି, ବର୍ତ୍ତମାନ ଛାଣିବା। ବରା ଏବେ ତିଆରି ହେଇକି ରେଡ଼ି ହେଇଗଲା। ଏବେ ତାକୁ ଆପଣ ଟିସ୍ୟୁ ପେପର୍ କିମ୍ବା କିଛି ପେପରରେ ରଖିଦେବେ। ଯଦି ଏଇ ବରାର ରେସିପି ଆପଣ ଜାଣିବାକୁ ଚାହୁଁଛନ୍ତି, ତାହେଲେ ପ୍ଲିଜ୍ ମୋତେ କମେଣ୍ଟ କରନ୍ତୁ। ମୁଁ ନିଶ୍ଚିନ୍ତ ଫାଷ୍ଟରୁ ଲାଷ୍ଟ ଯାଏଁ କେମିତି ହେବ ସେଇଟା ମୁଁ ଆପଣମାନଙ୍କୁ ବତେଇବି।